ଜ୍ଞାନ ଗୀତା ସପ୍ତମ ଅଧ୍ୟାୟ ଭାଗବତରୁ ପ୍ରସ୍ତୁତ କରିଛନ୍ତି ଶ୍ରୀଯୁକ୍ତ ଗୁଣମଣି ମିଶ୍ର। ତାକୁ ପଦରେ ସଜାଇ ଗାଉଛନ୍ତି ଶ୍ରୀଯୁକ୍ତ ବିଭୂତିଭୂଷଣ ମିଶ୍ର। ଜ୍ଞାନ ଗୀତା ସପ୍ତମ ଅଧ୍ୟାୟ, ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ସରିଥିଲା, ଆଜି ସପ୍ତମ ଅଧ୍ୟାୟ। ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ ଏ ଯେ ଅନ୍ୟ ନାମ ଜ୍ଞାନ ଗୀତା। ଏକାଦଶ ସ୍କନ୍ଦ ଭାଗବତର ଏ ଅତି ଯେ ଅମୃତ ଗାଥା। ଶ୍ରୀକୃଷ୍ଣ ଉବାଚ। ସପ୍ତମ ଅଧ୍ୟାୟରେ ତୋତେ କହୁଛି ଶୁଣ ସତ୍ୟ ପଥେ, ଧର୍ମ କର୍ମ ଯେତେକ ଯୋଗ ବସନ ହୁଏ ମହାଭାଗ। ସାଧୁ ସଙ୍ଗତ ବିନୁ କେହି ଲଭି ନ ପାରେ ମୋର ଦେହି, ଶୂଦ୍ର ଚଣ୍ଡାଳ କୁସଙ୍ଗରେ ତରିବେ ସାଧୁ ସଙ୍ଗତରେ। କେବଳ ସାଧୁ ସଙ୍ଗ ଫଳେ ମୋତେ ପାଇବେ ଅନ୍ତକାଳେ। ନିଜ ପୁରୁଷେ ମୋତେ ଧରି ତରିଲେ ସେ ତ ବ୍ରଜ ନାରୀ। ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ଏମନ୍ତ ମୋ ପାଦେ ଶରଣ ସଂସାରେ ଲଭିବୁ କାରଣ। ଉଦ୍ଧବ ବାଚ। କୃଷ୍ଣ ଚରଣ ତଳେ ପଡ଼ି ଉଦ୍ଧବ ବେନି କର ଯୋଡ଼ି, କି କର୍ମ କରି ଭବୁ ପାର ହେବି ହେ କମଳାର ବର। ଭଗବାନ ବାଚ। ଉଦ୍ଧବେ କହନ୍ତି ଶ୍ରୀପତି, ଜୀବ ଆତ୍ମାର ଯେଉଁ ଗତି, ଏ ଜୀବ ସ୍ୱଭାବେ ନିର୍ଗୁଣ, ଏହି ଈଶ୍ୱର ନିରଞ୍ଜନ। ସୁକର୍ମ କୁକର୍ମ ବିଚାରି କର୍ମ କରିବ ଶୁଦ୍ଧ କରି, ଭକତି ଉପୁଜିବ ଯେବେ ହୃଦରୁ ମାୟା ଛାଡ଼େ ତେବେ। ତେବେ ହୋଇବ ମୋକ୍ଷ ଲାଭ, କୃଷ୍ଣଙ୍କ ପାଦେ କଲେ ଭାବ। ଜୀବ ପରମ ଏହି ଦୁଇ ଅଷ୍ଟମ ଚକ୍ରେ ଗତି ହୋଇ, ପ୍ରଥମ ଚକ୍ରେ ସୂକ୍ଷ୍ମ ରୂପ, ଦ୍ୱିଚକ୍ରେ ପ୍ରକାଶେ ଅଳପ, ଅଧିକେ ମଣି ପୁରେ ହସେ, ଅନାହୁତ ଦ୍ୱାରେ ପ୍ରକାଶେ। ମୃଣାଳ ସୂତ୍ର ମାର୍ଗେ ଜ୍ୟୋତି, ଧ୍ୟାନ ଅଭ୍ୟାସେ ଯାହା ଚିନ୍ତି, ପୂର୍ବ ଅର୍ଜିତ ଚକ୍ରରନ୍ଧ୍ରେ ପ୍ରାଣକୁ ଥୋଇ ବ୍ରହ୍ମରନ୍ଧ୍ରେ, ନିଶ୍ଚଳ ଧ୍ୟାନେ ତୁ ଦେଖିବୁ ଆତ୍ମାର ରୂପକୁ ପାଇବୁ। ପାଷାଣେ ଲୌହକୁ ଘଷିବୁ, ତହିଁରୁ ଅଗ୍ନି ପାଇବୁ। ଯଦି ସମିଧ ତହିଁ ଦେବ, ସ୍ୱଭାବେ ଶିଖା ଉପୁଜିବ, ଶିଖାରେ ଦେଲେ ଘୃତଧାର, ଜଳିବ ହୋଇ ବଳିଆର। ଏ ଷଡ଼ଚକ୍ର ଥାଏ ଭେଦି, ଦ୍ୱାଦଶ ପ୍ରକାରେ ସବଦି। ଏପରି ଏକ ରୂପ ତାର, ଅନାଦି ଅବ୍ୟକ୍ତ ଈଶ୍ୱର। ବ୍ରହ୍ମରନ୍ଧ୍ର ସହିତେ ମିଶେ, ତାତହୁଁ ସଂସାରେ ପ୍ରକାଶେ। ଶ୍ରୀକୃଷ୍ଣ ଲୀଳା କରି ମାୟା, ଖେଳାଏ ଜଗତରେ କାୟା। ବ୍ରହ୍ମ ପ୍ରକୃତି ହୋଇ ଏକ, ସୃଷ୍ଟି କରନ୍ତି ବୃକ୍ଷ ଏକ। ବୃକ୍ଷରେ ଫଳ ପୁଷ୍ପ ପତ୍ର, ବିଭାଗେ ଅଷ୍ଟ ବର୍ଗ ମାତ୍ର। ବୃକ୍ଷରେ ଦୁଇ ଗୋଟି ପକ୍ଷୀ, ଭୁଞ୍ଜଇ ଏକ ଅନ୍ୟ ସାକ୍ଷୀ। ଭୁଞ୍ଜିବା ପକ୍ଷୀ ବଳିଆର, ଅନ୍ୟଟି ପରମାତ୍ମା ଦ୍ୱାର। ବୃକ୍ଷର ଫଳ ଯେ ଭୁଞ୍ଜଇ, କିରାତ ଜାଲେ ସେ ପଡ଼ଇ। ଏ ବ୍ରହ୍ମ ପ୍ରେମ ତରଙ୍ଗିଣୀ, ସପ୍ତମେ ତର ଏହା ଶୁଣି। ଓଁ ନମୋ ଭଗବତେ ବାସୁଦେବାୟ। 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 ଓଁ ନମୋ ଭଗବତେ ବାସୁଦେବାୟ।